ସାଙ୍ଗମାନଙ୍କ ସହ ଖେଲୁଥିବା ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀକୁ ଅପହରଣ ବେଳେ ଅପହର୍ତ୍ତା ଲୋକଙ୍କ ହାବୁଡ଼ରେ ଧରାପଡ଼ିଛି। ଲୋକ ଅପହର୍ତ୍ତାକୁ ଧରିବା ସହ ପୋଲିସ ଜିମା ଦେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ଅନୁଯାୟୀ, ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ନୂତନ ବାଟଦେମା ଗାଁର ଅନାଦି ମାଝୀଙ୍କ ଝିଅ ଗତକାଲି ସାଙ୍ଗମାନଙ୍କ ସହ ଗାଁ ମୁଣ୍ଡରେ ଥିବା ଏକ ରେଲ୍ ଲାଇନ୍ ପାଖରେ ଖେଲୁଥିଲା। ସାଙ୍ଗମାନେ ସମସ୍ତେ ପଲାଇଲା ପରେ ଭାଟଗୁଡ଼ା ଗାଁର ବିନୋଦ ମାଝୀ ନାମକ ଜଣେ ଯୁବକ ସେମାନଙ୍କୁ ପାଖକୁ ଯାଇ ଅନାଦିର ଝିଅକୁ ଡାକିଥିଲା। ସେ ପାଖକୁ ଆସିବାରୁ ତାକୁ ଜୋର ଜବରଦସ୍ତି କାନ୍ଧରେ ଉଠାଇ ନେଇଯାଇଥିଲା। ଝିଅଟି ଚିତ୍କାର କରି ଛାଟିପିଟି ହେବାରୁ ଅଖାରେ ଭର୍ତ୍ତି କରୁଥିବା ବେଳେ ସେଇ ଗାଁର ତିନି ଜଣ ମହିଳା ଚିତ୍କାର ଶୁଣି ଗାଁ ଲୋକଙ୍କୁ ଡାକିଥିଲେ। ପାଖ ପଡ଼ିଶା ସମସ୍ତେ ଆସି ଅପହର୍ତ୍ତା ଯୁବକକୁ କାବୁ କରିନେଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ବିନୋଦକୁ ଉତ୍ତମ ମଧ୍ୟମ ଦେବା ସହ ଲାଞ୍ଜିଗଡ଼ ପୋଲିସର ଜିମା ଦେଇଥିଲେ। ଏନେଇ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ବିବାହ ଉଦ୍ଦେଶ୍ୟରେ ନାବାଳିକାଟିକୁ ଅପହରଣ କରୁଥିବା ବିନୋଦ ମାଝୀ ପୋଲିସକୁ କହିଛି। ଲାଞ୍ଜିଗଡ଼ରୁ କୈଳାସ ସାହୁ, କଳାହାଣ୍ଡି ଟିଭି।